ଗେଟ୍ ଖଡ଼ଖଡ଼, ଆସନ୍ତୁ ମିଷ୍ଟ୍ରି ଲିଭେଇବା। କଲୋନୀ ହାଇଦ୍ରାବାଦରୁ ସୁତି ପାଇଁ ଆଇଫୋନ ଆଣିଛି।
ଗୁପଚୁପ ଜୋର ଖାଇଦେଇଛି, ରାଗ ଲାଗୁଛି, ସୁ ସୁ ହଉଛି।
ଯେମିତିକି ଆପଣ ମୋତେ ଦେଖିପାରୁଛନ୍ତି, 6ଟା 10 ହେଇଛି ଆଣ୍ଡ ମୁଁ ଏମାନଙ୍କୁ କିଛି ଗୋଟେ କହିଥିଲି ମୋତେ କୁଆଡ଼େ ନେଇକି ଯିବେ ବୋଲି। ସେ ସଦମାରେ ସେ କିଛି ବୁଝିପାରୁନି ଯେ କୁଆଡ଼େ ଯିବାର ଅଛି ବୋଲି।
କୁଆଡେ ଯିବାର ଅଛି?
ମାଉସୀ ବା ଗଲେ।
ଗେଟ୍
ଗେଟ୍ ଖଡ଼ଖଡ଼, ଆସନ୍ତୁ ମିଷ୍ଟ୍ରି ଲିଭେଇବା।
ଭାଇ, ରହ ରହ, କିଏ ତୁ ରହ।
ସଞ୍ଜୟ ଅଙ୍କଲ ହେଇଥିବ, ଆଉ କିଏ ହବ?
ସଞ୍ଜୟ ଘରକୁ ପଳେଇଛନ୍ତି।
ଗାଇସ୍, ସଞ୍ଜୟ ଅଙ୍କଲ ଘରକୁ ପଳେଇଛନ୍ତି, ଆପଣମାନେ ବୁଝିପାରୁଛନ୍ତି? ଏଇଠି ଧୁମ୍ ତାଣ ଧିଣ ଧିମ୍ ତାଣ। କିଏ ଦେଖ ତ, ଆଜି ତ କେହି ଷ୍ଟାଫ୍ ଆସିବେନି। ଇଏ କଣ?
तुम लोग मुझे याद कर रहे थे क्या?
କଣ, ମୁଁ ଯେତେବେଳେ ବ୍ଲଗ କରିବି ସେତେବେଳେ ଆସିବ।
यार, तुम ब्लॉग में मुझे याद कर दिए।
ସତ୍ୟ ତୋର
सलोनी।
ସେ ବି ହାଇଦ୍ରାବାଦରେ ଥିଲା।
I am back. I gave a surprise.
ଭାଇ, ତୁ ସେଇଥିପାଇଁ ଫୋନ କରିଥିଲୁ ନା?
Oh yes.
ମତେ କଲେଜରେ ଥିଲାବେଳେ ଫୋନ କରୁଛି ଯେ ତୁ କୋଉଠି?
ମତେ କାଲି ରାତି 12ଟା ବେଳେ ଟେକ୍ସଟ କରୁଛି, ତୋର କାଲି ଏକ୍ଜାମ ଅଛି କି ନାହିଁ?
ଓ, ସେଇଠି ଆମେ ବୁଝିଗଲୁ ତୋ ପ୍ଲାନିଂ ସାରିଲାଣି।
ଆଉ ନା ତ गाड़ी लेके गुम गुम।
ଯୋଉ ଦିନଠୁ ତା ହାତରେ ଗାଡିଟା ଲାଗିଛି,
ସେଇଦିନଠୁ ତାର ପଙ୍ଖ ରହିନି। ସେ କହୁଛି ଭଲ ବେଳରେ ଆସିଛୁ।
मैं कॉफी तो पीऊंगा।
हम नहीं देंगे।
अरे मामा, तब तुम कौन हो?
ମୁଁ ଭାବିଲି କିଏ ଷ୍ଟାଫ ହେଇଥିବେ କଣ ବୋଧେ।
କଣ ସବୁ ଧରିକି ବି ଆସିଛି, ଫୋକସ୍ ଅନ୍ that.
हम कुछ लेके आए हैं। चलो।
ମାମା ସେଇଆ କହୁଛି, ସଞ୍ଜୟ ଅଙ୍କଲ ତ ପଳେଇଛନ୍ତି।
ପୁଅର ମୁଣ୍ଡ କଣ ଫାଟି ଯାଇଛି।
ଓ ଶିଟ୍।
Oh my God.
ମୁଣ୍ଡ ଫାଟି ଯାଇଛି।
ये कैसे हुआ?
ସେଥିପାଇଁ ସେ 5ଟାରେ ପଳେଇଛି।
ଶୀତ ଦିନରେ ଭଲ ଇଏଟା।
ମାଉସୀ ତ ଗଲେଣି, କିଏ ଆସିଲା?
सरप्राइज।
ମୁଁ ଏମିତି
ସରପ୍ରାଇଜ ସୁତି, ସରପ୍ରାଇଜ, ସରପ୍ରାଇଜ।
ଲିଫ୍ଟରେ ଆସିଲୁଣି?
लिफ्ट का थोड़ा बंद है you know. अरे ना, हम देखे गेट खुला है।
କୁଆଡେ ଆଇଛୁ କୁଆଡେ?
हम हैदराबाद से इधर टपके पड़े।
କଲେଜ ଯାଇଥିଲୁ?
ସେ କଣ କହିଲା, ହାଇଦ୍ରାବାଦରୁ ଡାଇରେକ୍ଟ ଏଇଠି ଡେଇଁଛି।
ଆଉ ତାହେଲେ ବଡ ପାସାର ପଳେଇ ଆସିଲୁଣି?
ଆଉ ବଡ ଥିଲେ ମୁଁ ଦେଖିନି।
ଦେଖିଲୁ, ସେ ସବୁଦିନ ସେଇଠି ଯାଉଛନ୍ତି ଆସୁଛନ୍ତି।
ଆରେ ଭଲରେ କହ, ସମସ୍ତଙ୍କୁ ଲାଗିବ ପାପା ଡେଲି ହାଇଦ୍ରାବାଦ ଯାଉଛନ୍ତି। ପାପା ଯାଇଛନ୍ତି, that doesn't mean.
क्या मतलब, तुम जब हैदराबाद निकले तब नोटबंदी हो गया।
500 rupee and 1000 rupee currency notes presently in use will no longer be legal tender from midnight tonight.
Meanwhile.
गाड़ी स्टार्ट कर। हम फर्स्ट स्टार्ट, हम फर्स्ट। गाड़ी चला, गाड़ी चला।
ଆରେ ଭାଇ, ଏଇଟା କହିବା ସରୁନି ସେଲ।
ମାନେ ତୁ ଯାଇକି ବୁଲି ପଳେଇ ଆଇଲୁ ବୋଲି କହୁଛୁ, ଆମେ ଯୋଉ
ମୁଣି ଫ୍ଲେକ୍ସ ସେଟା ଅଲଗା କଥା, ମୋର ହାଇଦ୍ରାବାଦ ଏଇଟା ଚାରିଥର ହେଇସାରିଲାଣି।
ପରୀକ୍ଷାରେ ଭଲ କରିଦେଇଥିଲେ, ଆମେ ଯିବୁନି କି ହାଇଦ୍ରାବାଦ?
ଗୁଲୁ ଏଥର କହିଛି 99.99।
कब हो गया ये? कब हुआ, कब?
ପରସେଣ୍ଟ।
ପରସେଣ୍ଟେଜ। ଅପେକ୍ଷା କରନ୍ତୁ
देखते रहिए, बने रहिए।
ଯାହା ଜଣା ପଡ଼ିଲାଣି କଣ ଏଇ ପୁରା ଓଡିଶାରେ ସେ ଟପ୍ ରେ ରହିବ।
ଆଉ?
ଏ ମାସ ଟପ୍ ପିଲା ଆଜି ତ କାନ୍ଦିବେଣି।
ଗୁଲୁ 99.99 ରଖିଲେ ଗୋଟେ ବଡ ପାର୍ଟି ହବ, ସମସ୍ତେ ଇନଭାଇଟେଡ।
କିଛି ଦରକାର ନାହିଁ, ମୋ ଝିଅ ଖାଲି ପାସ୍ କରିଯାଉ, ସେ ତାପରେ
ଭାଇ, ରିଆକ୍ସନ ଦେଖନ୍ତୁ, ସେ ଆଉ କହୁଛି କରିପାରୁନି।
ମୋ ଝିଅଟା ପାସ୍ କରିଯାଉ, ସେ ପାସ୍ ତ କରିବ, ମୁଁ କହୁଛି ପାସ୍ କରିଯାଉ।
ଗୁଲୁ ଏଥର ଡାଉଟ କରୁଛି ସେ ପାସ୍ କରିବ କି ନାହିଁ, ଦେଖ।
ଆରେ କରିବ କି ନାଇଁ ମାମା, ତୁ ଡାଉଟ କରୁଛୁ?
ନାଇଁ, ଏଇଟା ସଲନର ଡାଉଟ।
ସିଏ କହୁଛି ଡାଉଟ କରୁଛି।
ଏଇଟା ସଲନର ଡାଉଟ। ଏତେ ଫାଲତୁ ଡାଉଟଟା
अपने हिंदी इंग्लिश में पास दियो, मैथ साइंस का देखते हैं।
ସବୁଥରେ ସେ ପାସ୍ କରିବ, ସୁତି ପଟ୍ଟନାୟକର ଭଉଣୀ।
ଦେଖିଆ ସେ ବି 99.99 ରଖୁଛି କି ନାହିଁ।
ସେ ତ 99.99 ରଖିନଥିଲା।
ସେ ଯାହା ହଉ ସେ 90 ରଖୁ।
ତୁ ଏତେ ବାଟ ଯାନା, ତଳକୁ ଖସି ଆସିବ।
ଓ, 95।
ଆଉ ନା, ଏତେ ବାଟ ଉପରୁ ଉପର ସିଢି
ଭାଇ, ମୁଁ ତ କହିବି 70ରେ ପାସ୍।
ଆରେ ରହ ଭାଇ, ମୁଁ 90 ଆଣିବି ହିଁ କଣ ପାଇଁ? ସମସ୍ତେ ତ 90 ଆଣିବେ, ମୁଁ କାଇଁ ନ ଆଣିବି 70?
ପିଲା ବି ରଖୁଛନ୍ତି, ସେଇଟା କିଛି ବଡ଼ କଥା ନାହିଁ।
ମୁଁ 12thରେ ରଖିଦେବି, ସରିବ କଥା।
12thରେ ରଖିବ? ଓକେ।
12thରେ ରଖିଦେବି।
ଆହୁରି 2 ବର୍ଷ ଅଛି, ଦେଖିବା।
ଯୋଉମାନେ 99 ଆଣୁଛନ୍ତି, ସେ ଭବିଷ୍ୟତର ଉଜ୍ଜଳ ପାଇଁ ସେମାନେ ଗୋଟେ ଗୋଟେ ଇଞ୍ଜିନିୟର, ଡକ୍ଟର ବହୁତ।
Not always, not always 99 ପିଲା।
ସେମାନେ ନେବେ। ତୁ ଆମର ଯାହା କରୁଛୁ, ତୋର ଯୋଉଟା ହେଲା ତୋ ପାଇଁ ଠିକ ଅଛି।
हम राजी तो क्या करेगा काजी?
ଓକେ, ହଉ, 80 ରଖିଦଉ, ସେଇଟା ଗୋଟେ ବଡ଼ କଥା ଆଉ।
ତୁ ଏଇଟା କାହିଁ ଏତେ ଗପୁଛୁ?
ସେ ତ
ତୁ ଆସିଛୁ କାହିଁକି, ଗପୁଛୁ କଣ ପାଇଁ?
ଦେଖିପାରୁଛନ୍ତି, ଏଇଠି ସଲନି ସୁତି ପାପାଙ୍କ ପାଖକୁ ଆଟାକ୍ ମାରିଲେନି। ସେ ବିଚାରା ଲୋକଟା ଏବେ କଣ କରୁଥିବେ କେଜାଣି।
କଥା ହଉଛନ୍ତି।
ସେ ଫୋନରେ କଥା ଓ ନା ହଁ ନା।
ଜଲବା ଜଲବା।
ବ୍ଲଗରର ବାପା, ବ୍ଲଗରର ପାପା, ଇଏ କୋଉଠୁ ଆସିଲା ଆମ କୁହ ତମେ? ବ୍ଲଗରର ପାପା ସେଠି କଲରେ କଥା ହେଇ ହେଇକା ହାଇ କହୁଛନ୍ତି ଆଉ।
ଆଉ
ଜଲवा जलवा है।
ସିଏ ଗୋଟେ ସାଇଡରେ ବିଜନେସ ଚାଲିଛି, ଆଉ ଗୋଟେ ସାଇଡରେ ହଁ ହଁ ଚାଲିଛି, ହାଇ ହାଇ।
Personal plus professional.
We should never do that.
We should do that. The blend.
Yes.
No.
ସେ ବି ଆଇଲାନି।
ଏ ମାମା କଣ ଟପକିଲାଣି?
ମାମା ଆଉ ଟପକନ୍ତାନି।
ଆରେ ତୁ କଣ ଆଣିଛୁ ବା?
ओ यस, मैं कुछ लाया हूँ, देखो।
ହଜାର ଘଣ୍ଟା ଲଗେଇଲାଣି।
ଦେଖ, ସେ ହଠାତ୍ ଆସିଛି, ପୁଣି କଣ ଧରିକି ଆସିଛି।
यस, ये तुम लोग का वगैरह।
ମାନେ ସେ ବଡ ପିଲା ହେଇଗଲାଣି, ଦେଖ, କୁରକୁରେ ଫୁରକୁରେ ଧରିକି।
या बड़ापन के लिए ड्रिंक्स भी लाया हूँ।
Drinks.
Cold drink.
Cold drink. ଭଗବାନ!
और ये सब हैदराबाद से।
Guys, we are non alcohol.
Yes, we are non alcohols purely and ये सब सबके लिए।
ତ ଚାର ବୋତଲ ଭୋଜକା।
ସୁତିଆ ବି ମାରିବ।
ଆଉ ମତେ ଦେଇଥିଲି।
କୁଆଡେ ଗଲା? ସେଟା ପଳେଇଲା।
ସେଇଠି ଅଛି, ସେଇଠି ସେପଟେ ଅଛି।
ओके, हम अभी अनबॉक्सिंग करते हैं सब।
ଅନବକ୍ସିଂ। ଓହୋ, ଆଇଫୋନ ଆସିଛି।
ବାପାଙ୍କୁ ଦେଇଦିଅ।
ସଲନି ହାଇଦ୍ରାବାଦରୁ ସୁତି ପାଇଁ ଆଇଫୋନ ଆଣିଛି। ଶୁଣିଲୁ ତ, ସଲନ ସୁତି ପାଇଁ କଥା ହାଇଦ୍ରାବାଦରୁ ଆଇଫୋନ ଆଣିଛି।
ଯାଅ, ସେ
ସେ ଜାଣିଗଲା ମତେ ମୋ ଫୋନଟା ଖରାପ ହେଇଯାଇଛି ବୋଲି।
ମତେ ବି ଗୋଟେ ଗିଫ୍ଟ ମୋର ଭାଙ୍ଗିଗଲା। Yes bro, okay, come bro, guys, yeah.
Yes, cameraman.
I don't like this Android people.
Okay ମାମା, ବସ।
Yes.
Nothing.
ମାମା, ବସୁନୁ।
ହଁ, ମୁଁ ଠିଆ ହେଇଛି।
ଆଉ ବ, ମୁଁ ଠିଆ ହେଇଯାଉଛି, ତୁ ବ।
ଓକେ, ଏଇଟା ଆଗ ମାମା ପାଇଁ।
ମାମା ବସ ପଡ ନହେଲେ।
ଆଗ ମାମା ପାଇଁ ବାହାରିଲା କଣ?
ୟେସ୍।
ଠିଆ ହେଇଛି, ମୁଁ ଚାଟା ବି ପିଇବି।
ମାମା ପାଇଁ।
ଜୁମ୍ ଆଉଟ୍ କରିବୁନୁ, ଜୁମ୍ ଇନ୍ ଯାଉ।
ମାମା ପାଇଁ some bangles.
କଣ ଏଟା?
Bangles and some back clips.
ବଢିଆ ହେଇଛି।
ଚମକିଲା।
ଦେଖ ଦେଖ, ଏସ୍, ବହୁତ ସୁନ୍ଦର।
ମାମା, ପିନ୍ଧିକି ଦେଖିଦେ ହଉଛି କି ନାହିଁ।
ଆଉ କଣ ହାଇଦ୍ରାବାଦ ଯିବୁ ଏକ୍ସଚେଞ୍ଜ କରିବାକୁ?
ହଁ, ଦେଖ, ବଢିଆ ହେଇଛି।
ହଉଛି ହଉଛି।
ବଢିଆ ଦେଖାଯାଉଛି, ବଢିଆ ହେଇଛି ଚୁଡ଼ି। ଏ ତୋ ଚଏସ୍।
ମାମା।
ଏଇଟା ବି ଦେଖିଆ।
ଏଇଟା ମମି ଚଏସ୍।
ଦିଟାକୁ ବହୁତ ବଢିଆ ହେଇଛି।
ରୋଜ ପେଟାଲ୍ସ।
ଓକେ।
ଦିଟାକୁ ପିନ୍ଧିବି ଚାଲି।
ଏବେ ବଡାପାଙ୍କ ପାଇଁ ବାହାରିଛି।
ଗଳି ପଡୁଛ।
ଯାହାର ଅକେଜନକୁ ପିନ୍ଧି ବଢିଆ ଲାଗିବ। ଦେଖ, ଦିଟା କ୍ଲିପ୍ ବି ବଢିଆ ହେଇଛି।
ହଁ ବା।
ଓକେ, ଏବେ ବଡାପାଙ୍କ ପାଇଁ।
ଆଉ ପାପା ଯାଇଛନ୍ତି, ସବୁ ଏକ୍ସପିରିଏନ୍ସ ଅଛି ପାପାଙ୍କୁ।
ବଡାପାଙ୍କ ପାଇଁ ଅତ୍ତର ଆଉ ଫ୍ରିଜ ମ୍ୟାଗ୍ନେଟ।
ସେଇଠି।
ଇତର।
ପରଫ୍ୟୁମ, ହଁ, ସେଇ ପରଫ୍ୟୁମ, ଏତର, ଏସବୁ।
ଅତର।
ଆଉ ଫ୍ରିଜ ମ୍ୟାଗ୍ନେଟ और ये सब तुम्हारे लिए कुछ है।
ସେଇ ମିନାର ପାଖରେ।
Fridge magnet.
Yes, fridge magnet.
ଫନ୍ଦାଦା ଯାଇଥିଲେ ଗୋଆ, ଆଣିଥିଲେ ଫ୍ରିଜ ମ୍ୟାଗ୍ନେଟ। ମୁଁ ହାଇଦ୍ରାବାଦ ଲଗେଇଦେବି, ମୁଁ ହାଇଦ୍ରାବାଦ।
ଦିଟା।
ଆମେ ନ ଯାଇକି ଆମ ପାଖରେ ହେଇଗଲାଣି।
ମୁଁ ଗୋଆଟା ଲଗେଇଥିଲି, ଏବେ ହାଇଦ୍ରାବାଦଟା ବି ଲଗେଇଦେବି ଆଉ।
अभी तुम्हारे लिए कुछ बाहरेगा।
ବାହାରେଗା।
ओके, अभी तुम लोग को अपना अनबॉक्स कर।
नहीं, तुम दो।
तुम दो।
ओके।
ଇଲୋ।
तुम्हारे लिए क्लिप्स।
ବଢିଆ ହେଇଛି କ୍ଲିପ୍ ଗୁଡା।
ସବୁଟା ଜିନିଷ ଭଲ।
ପୁରା ସୁନ୍ଦର ସୁନ୍ଦର ହେଇଛି।
ସବୁଟା ବ୍ୟାଗ।
एंड ये तुम दोनों के लिए।
ଏ ଆହୁରି କଣ ଡ୍ରେସ୍ ବି?
ये गुल्लू के लिए एंड ये सुतियापा के लिए।
ଭାଇ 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 ଭାଇ।
ଭାଇ, ମୁଁ କଣ ଶୁନ ଶୁନ ଶୁନ, ମୁଁ କଣ ମୁକ୍ତି ହାଉସର ବୋଲି କଣ ମୋର ଇଏ ନା? ସୁତି କଣ, ସୁତି ତ ମୈତ୍ରୀର ନଥିଲା।
That doesn't matter. ସେ ଗ୍ରୀନ ପିନ୍ଧছে ନା, ସେଇ ଖୁସିରେ ଗ୍ରୀନ କୁ।
ଓହୋ ହୋ।
Yeah.
ଓହୋ।
Yeah, thank you, welcome, welcome.
ଭାଇ, ତୋ ପାଇଁ ଏମିତି ଗୋଟେ ଆଲୁ ମ୍ୟାଚ୍ କରିଥାନ୍ତେ ନା?
ସେୟା।
ନା, ସେମିତି ସେମ୍ କଲର ନାହିଁ।
ନାହିଁ।
ନା।
ଆଉ କିଛି କଲର ନଥିଲା।
ପାଖାପାଖି ଡିଜାଇନ ବଢିଆ ଲାଗେ।
ମୋର ଏମ୍ ନା, ମୋର ଏମ୍ ନାହିଁ, ଏକ୍ସେସ୍ ଅଛି, ଏକ୍ସେସ୍ ଟା ହବନି।
ତିନି ଜଣ ପିନ୍ଧିକି ଗୋଟେ ଫଟୋ ଉଠେଇଥାନ୍ତା ହାଇଦ୍ରାବାଦ।
ଏଇଟା ଫନ୍ଦାଦା ଆଣିଥିଲେ, ଏଇଟା ଆଣିଛି ସଲୋନି।
ନ ଯାଇକି ବି ସବୁ ଲାଗିଗଲା।
ୟେସ୍, ମତେ ଫ୍ରିଜ ମ୍ୟାଗ୍ନେଟ୍ସ ଲଗେଇବା ବହୁତ ଭଲ ଲାଗେ। ମତେ ଫ୍ରିଜ ମ୍ୟାଗ୍ନେଟ୍ସ ଲଗେଇବା ବହୁତ ଭଲ ଲାଗେ।
ଆଣ୍ଡ ଗୁଲୁର ଏବେ ଗୋଟେ ଗୋଟେ କଲେକ୍ସନ ବଢି ବଢି ଚାଲିଛି।
ବାସ୍।
କଲର ଯୁଆଡେ ଯିବ ଧରିକି ଆସିବ।
ତାପରେ ମୋର ମୁଁ ଯୋଉ ଭଳିଆ ସରୁ, ତାପରେ ମୁଁ ବି ଆଣିବି,
ଗୁଲୁର 10th ସରୁ, ଆମେ ବି ଏକ୍ସପୋ
ୟା, ଆମେ ତିନି ଜଣ ଗୋଟେ କରିବା କି?
ଏମିତି ଏମିତି କରିକି ଲଗେଇବି। କଣ ସଲୋନୀ ପାଇଁ କଫି ବନେଇଲାନି?
ମାମା ବନେଇ ଯାଇଛି, ସେ ଖାଲି ଅଳ୍ପ ଟିକେ କଣ ପକେଇଯିବ।
ମାମା କିଛି ବନେଇନି।
ଏଇଟା ତ ସେ ମାମା ଖାଲି କ୍ଷୀରଟା ବସେଇକି ଗଲା।
ସେଇଆ।
ଆମକୁ ଆମେ ତିନି ଜଣ ଯଦି ଗୋଟେ ଟ୍ରିପ୍ ମାରିବା, ଯାଇ ଯାଇ ପୁରୀ କଟକ ଯାଇ ହବ, ଆଉ କୁଆଡେ ନାହିଁ।
ମୁଁ ତ କିସ ବି ନେଇକି
ପୁରୀ କଟକ, କଟକ ଯାଇ ହବ, ପୁରୀ ବି ହବନି।
क्या पता।
ସେଇଥିରେ ଘାଣ୍ଟିଲାନି। ଗାଇସ୍, କହିବାକୁ ଗଲେ ଏଇ ବାଲା ରେସିପିଟା ଥିଲା ମୋର।
କଣ ଡାଲଗୋନା ଚାଲିଛି କିରେ?
ତୋର ଏଟା ଡାଲ।
କପରେ ପକେଇକି କରିବାଟା ସେଇଟା ଥିଲା ମୋର। ସେଠି ଡାଇରେକ୍ଟ ସସ୍ପେଣ୍ଡ।
ଆରେ ତୋର ମାନେ ହଁ, ସେଟା ଟ୍ରେଣ୍ଡ ଟା ଗୁଲୁ ବହୁତ ବଢିଆ ସେ ଶିଖିକି ବନଉଥିଲା, ଏବେ ତ କିଛି ଆଉ ବନଉନି।
କଣ ଏବେ ଡାଲଗୋନା
ମୁଁ ଆଉ କିଛି ବନେଇବିନି।
କଣ ଡାଲଗୋନା ଚାଲିଛି?
ଡାଲଗୋନା।
ବା, ସସ୍ପେଣ୍ଡରେ ଡାଲଗୋନା ହେଲାଣି, ନୂଆ ଜମାନା ଟ୍ରିକ୍।
ଶ୍ରୁତି ପଟ୍ଟନାୟକ କରିପାରିବ।
ବାह।
ସେ କଣ କପ୍ଟା ଧରିକି ଠିଆ ହେଇଛି? What a height difference, ideal height.
ତୁ ସେଇଠି ପକେଇବୁ ଏପଟକୁ।
ଆବେ ମୁଁ ପକେଇ ଦଉଛି।
ତୁ ପକେଇ ଦବୁ ସେଇଠି।
ଏଇଠି କଣ କରୁଛୁ ତୁ?
ଏଇଠି ବସୁଛ।
ତୁ ଭାଇ ହାତ ତୁ ଭାଇ ହାତ ଫାତ ଚଲାନି, ତୁ ପକେଇ ଦବୁ।
ଆରେ ଆରେ, ଖୋଲୁଛୁ କା? ଖୋଲ ଖୋଲ।
ଆରେ ଖୋଲା ହେଇନି, ଥାଉ ଥାଉ ଥାଉ।
ଆରେ ଖୋଲୁନୁ।
ଆରେ ଜୀବନରେ ତୁ ଖୋଲା ହବ ନା, ଖା।
ଆରେ ଜୀବନ।
କାଲି ସକାଳୁ ଖୋଲା ଖୋଲ।
ଏ ଗୋଟେ ଦେ ଦେ, ଗୋଟେ ଦେ ଦେ।
ନାହିଁ, ଏଇଟା ଖୋଲ।
ଗୋଟେ ଖୋଲିବାକୁ ପଡିବ।
ଆରେ କି ଲୋକଟା ଅଛି ଗୋଟେ।
ଖା। ଆରେ ଖା।
ଆରେ ମାମା, ଖୋଲା ଖୋଲା ହେଇନି, କାହିଁ କହୁଛୁ ବେ?
ଆରେ ଖା। କେକ୍
ଆରେ ମନା କଲି ନା।
ସେଇଠି ବା ଖୋଲିଗଲା।
ଆସିଯିବ ଖୋଲା ହେଇକି, ଖା ବାପି, ତୁ
ଆରେ ଖୋଲା ହେଇନି ଏବେ ତ, କାହିଁକି ଖୋଲା ହବ?
ହଁ, ଖୋଲା ହବ, ଖା। ଏଇଥିରୁ ଗୋଟେ ଏଥିରୁ ଗୋଟେ, ଏଇଟା ମାନେ ମିଠା ବାଲା ଭଲ ଲାଗିବ।
ନାଇଁ ନାଇଁ, ଆଉ ନାଇଁ, ଆଉ ନାଇଁ, ଯାହା ଆଉ ନାଇଁ, ମୋର ଗୋଟେ। ଆରେ ମାଲୁ, ମୁଁ ଚିଙ୍କାରି କରୁଛୁ। ନାଇଁ ନାଇଁ, ମୋର କଫି ସେମିତି ସରିଯିବ, ଅଧା ନେଇଯା।
ଏଇଟା ଭଲ ଲାଗିଉଛି।
ହଁ ବୁଝିଲି, ଅଧା ନେଇଯା।
ସେ ଗୋଟେ ନେ, ଅଧା ଅଧା ହଉଛି।
ସେଟା ପୋଷ୍ଟରରେ ରହିବ। ଟିକେ ଦେଖି, ଆଉଥରେ ଦେଖି, ମୁଁ ଗୋଟେ ଫଟୋଟେ ନେଇଯାଏ।
କଫି ସରିଯିବ ଏଇଟା ବାଲା।
କଣ ସେଟା ବାସ୍ ଲେବୁଲ ନା କଣ?
ହାଏ, କଫି ପିଇଲୋ।
ହଁ, ଗୋଟେ ଯାଉଛି, ହଁ, ସ୍କୁଟିଟା ଆଣିବାକୁ।
ଆଉ
ୟେସ୍, ଆଣୁଛି ସ୍କୁଟିଟା। ଅନ୍ କଲା, ବିନା ବସିକି ଅନ୍ କରୁଛି।
ଭିଡି ହେଇଯିବ ତ ଯିବ ଏଟା।
ଦେଖୁନ, ବାସ୍ ଦେଖେଇକି ପୁଣି ପିନ୍ଧା ହଉଛି। ବାସ୍, ସାବାସ ବେଟେ, ଏଟେ ସାବାସ। ଲାଇ ଲାଇ ଲା, ଇଏ BMW ଭିତରେ ପଶିବ ଦିଅନ୍ତୁ।
Hi friend.
ହଁ ଫ୍ରେଣ୍ଡ, ବାଜିଲା ଆଉ। ଯା ଯା, ତୁ ଯା, bye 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 bye.
Night.
Yes, good night.
Enjoy. ବଡ।
ବଡ ବାପା, ବଡ ବାପା ତ ବଡ ବାପା ଦେଖ ପାରୁଛନ୍ତି। ଏ ପଳେଇଲା।
गायब हो गए।
ଇଏ ଆଗରେ ଥିବ ସେପଟ ସାଇଡ୍।
ଏଇଠି ଏଇଠି ଏଇଠି।
Bye bye.
Yes,
ଦେଖିକି ଯାଅ guys.
Bye.
ଦେଖିକି। ୟେସ୍,
Okay guys.
ଆଇଲାଣି ଆଇଲାଣି, କଣ କହୁছে?
वो पीछे पीछे ही है पूरा ପାଖାପାଖି।
ହଉ ଚାଲ। ଭାଇନା, କୁଆଡୁ ବାହାରୁଛ କହିଲ?
ଦିଲୁ ବୋଲୁ।
କଣ ଏତେ ଭିଡ?
ଭର୍ତ୍ତି ଭିଡ, କାହିଁକିନା ମୁଁ ଆସିଛି।
ଓ ଓ, ଲୋକଙ୍କ ଟ୍ରାଫିକ ଜାମ ହଉଛି ତୋରି ଯୋଗୁ। ଭାଇନା ଦୌଡ଼ିଲେ।
ବସ୍ ଛାଡ଼ିଲା, ବସ୍ ଛାଡ଼ିଲା ଭାଇଟା, you can do it, yes.
ଭାଇନା ଭାଗ ମିଲଖା ଭାଗ ଭାଗ ହଉଛନ୍ତି।
ବହୁତ ଜୋରେ ଦୌଡୁଛି ରେ।
अरे अरे अरे, कहीं तुम रोने तो नहीं थे अपने स्कूल टाइम में?
ଗୋଡ।
ଆରେ ଭାଇନା, ହଉ ଚାଲ, ମୁଁ ଦେଖା ହଉନଥିବି।
ଏଇଟା ଦେଖିଲ, crime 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 crime.
Crime ନୁହଁ, କ୍ରାଇମ କଥା, ଇଲିଗାଲ ରଙ୍ଗ କ୍ରାଇମ ଠିକ। ମୁଁ କେତେଟା ଲୋକଙ୍କୁ ଉଡେଇ ସାରିଲିଣି ସତେ।
ତୁ କିଛି ଉଡେଇନୁ, ସେ ଭଳିଆ କାମ କରୁଛୁ।
ଆଚ୍ଛା, ମୁଁ ବି। Yes guys,
We'll meet you in next planet.
ଏମିତି କହୁଛୁ ନା ଡେଲି ଯାଉଛୁ। ଅଛନ୍ତି। ଏଇଟା ଡୋଲିଟା ଚାଲିନି, କ୍ରିସମସ ପାର୍ଟି ଚାଲିଛି।
କିଛି ଚାଲିନି, ବଟ୍ ଫିର ବି କେତେ ଗହଳି ବେ।
କିନ୍ତୁ ସେ ଚାଲିବ। ସେଇଆ ତ।
ବହୁତ ବହୁତ ଜ୍ୟାଦା।
Esplanade is over crowded.
ହଁ।
ଯେମିତି ଦେଖୁଛନ୍ତି, ଆମେ ଭିତରକୁ ଆସିକି ଆମର ସଇଲାନି କଥା।
ସଇଲା, ଏବେ ଘଣ୍ଟାଏ ବୁଲେଇଲା ଗୁଲୁ, ହଜାରେ ଦୋକାନ ବୁଲିଲା, ହଜାରେ ଡ୍ରେସ୍ ଦେଖିଲା, ଦିଟା ଚୁଜ୍ କଲା, ଏଇଠି ରହିଲା।
ଏଇଟା ଧର ତ।
ଗେସ୍, ମୁଁ ଏମିତି ହିଁ କରେ, ମୁଁ ସାଙ୍ଗେ ସାଙ୍ଗେ କିଛି ଚଏସ୍ କରେନି।
ପତ୍ର ଗୋଟେ ଭାଇବ୍ସ।
ତା ଅନ୍ ଟପ୍। ଗାଇସ୍, ଗୋଟେ ଜିନିଷ ତ ଶ୍ରୁତି ରହିଯାଇଛି ତାର, ଗେସ୍ ନହେଲେ ଚାନେଲର ପରଫ୍ୟୁମଟା।
ସେ ନାଇକାର ହେଇଗଲା।
ନା, ନାଇକା I don't need. Nykaa is Nykaa. Chanel and Guess is Chanel and Guess. No, I want Chanel. ଓହ୍ଲେଇ ପଡ଼ିଲେ, କିନ୍ତୁ ମାମା ହଉଛି ପଛ ବାଟେ। ହଉ, ଚାଲ ଚାଲ।
ଗଳି ପଡିଲା, ଗଳି ପଡିଲା।
କେତେ ଜୋର ପଡୁଛି ଜୁଗାଡ଼।
ମତେ ଧରିଥିଲା ବୋଲି ବଞ୍ଚିଗଲା।
ଜୁଗାଡ଼କୁ ଆସିଛୁ ଆମେ। ସୂତ୍ର ମୁହଁ ଭିତରେ ମୁଁ କ୍ୟାମେରା ପଶେଇଛି, ମାମା ବି ପଶିଗଲା। ବାପା କଣ ଯାଇକି ଗୁପଚୁପ ପାଖରେ? ହଉ, ବାପା କଣ ଗୁପଚୁପ ଖାଇଲେନି? ୟେସ୍ ଗାଇଜ୍, ଆମେ ଗୁପଚୁପ ଖାଉଥିଲୁ, ମାମା ଏପଟୁ ମିସ୍ କଲ୍ ମାରୁଛି, କେତେ ଗୁପଚୁପ ଖାଇବ, ଏପଟେ ଡିନର କରିବାର ନାହିଁ ତମମାନଙ୍କୁ।
ସେଇ ଯୋଉ ଫୋନ୍ ମାରିଲି।
ବୁଝିପାରିଲି।
ବାପା କଣ କହିବାକୁ ଚାହୁଁଛ?
କିଛି ନାହିଁ, ଚାଲ।
ବାପା ସତରେ ବାପା ସତରେ ହୁ ହୁ ହେଇଗଲେ।
ଗୁପଚୁପ ଖାଇଦେଇଛି। ଗୁପଚୁପ ଜୋର ଖାଇଦେଇଛି।
କଣ କହୁଛନ୍ତି?
ଗୁପଚୁପ ଜୋର ଖାଇଦେଇଛି, ରାଗ ଲାଗୁଛି, ସୁ ସୁ ହଉଛି।
ଗରମ ଚାଟା ପିଅ, ଆଉ ଟିକେ ବାଜିବ।
ହଉ ଗାଇଜ୍, ଆପଣମାନଙ୍କୁ ଜୁଗାଡ଼ର ମେନ୍ୟୁ ଦେଖିବାର ଅଛି।
ଏଇଠି ଜୁଗାଡ଼ ଦେଖ, ଜୁଗାଡ଼ରେ ବନା ହେଇଛି ସବୁଥିରେ।
ସବୁ ଜିନିଷରେ ଜୁଗାଡ଼ and all. That's why it is called as Jugaad. Lachha paratha, Manchurian, dal makhani.
ଚାय ଖତମ।
ପେସା ହଜମ। ହଜମ ହେଲାନି କି ପେସାଟା? ମାମାର ଆସିନି।
ଆସୁଛି ଛୋଲେ ଭଟୁରେ।
ବିଚାରାଟା ଗୁପଚୁପ ଖାଇ ପାରିଲାନି।
ତାର ଦାନ୍ତ ନାହିଁ ଏମାନେ।
ନାହିଁ ମାମା, ଦେଖେ, ଇ ଗଲୁ, ଇ ଗଲୁ।
ଖରାପ ଅଛି ବିଚାରାର, ସବୁବେଳେ ଡେଣ୍ଟିଷ୍ଟ ପାଖରେ।
ସେ ଦିନ ରାତି ଡେଣ୍ଟିଷ୍ଟ ପାଖରେ। ମୁଁ କହୁଛି ଡେଣ୍ଟିଷ୍ଟ ପାଖରେ ହିଁ ଗୋଟେ ଘରଟେ ନେଇଯିବା, ସେ ସେଇଠି ତାର ଚାଲି ଚାଲିକା ଯାଉଥିବ।
ମୁଁ ଏତେ ଆଉ ଗାଡ଼ିରେ ନେଇପାରିବିନି, ମାମାର କଣ ହେଇଛି କହିକି।
ମୁଁ ଆଉ ଏତେ ତାକୁ ବୁଲେଇ ପାରିବିନି ଅଲଗା ଅଲଗା କ୍ୟାଫେ ନେଇକି। ହଉ, ଛୋଲେ ଭଟୁରେ ଆସିଗଲା। ଆମେ ଜଷ୍ଟ ଆରମ୍ଭ କରିବାକୁ ଯାଉଥିଲୁ, ମାମାର ଛୋଲେ ଭଟୁରେ ଆସିଗଲା।
ମଞ୍ଚୁରିଆନ, ଗୁଲୁର ଡାଲ ମଖନି।
ୟେସ୍।
ଅଧା ଏତିକି ଖାଇବୁ, ସବୁ ପ୍ୟାକ୍ ହବ।
ଗାଇସ୍, ଡିନର ସରିଗଲା।
ଆରେ, ଏତେ ପାଖରୁ।
ଏତେ ପାଖରେ ନାହୁଁ ତୁ। ଦୁଲଗା ଦୁଲଗା ଧଳାଟେ ହେଇଛି, ପୁରା ଫରଫରିଟେ ହେଇଛି।
କାହାର ଗୋଟେ ଛୁରୀ ହେଇଯାଇଛି।
ହଁ ନା, ଆମେ ଘରକୁ ଆସିଗଲୁ।
ସରିଗଲା ଗାଇଜ୍। ଆଜି ଅଚାନକ ହମଲାଟା ସଲୋନୀର ବହୁତ ଭୟଙ୍କର ଥିଲା। ଏନିୱେଜ, ସପିଂ କରିଦେଲୁ। ଗୁଲୁ 2 ଘଣ୍ଟା ତାର ନେଇଗଲା।
2 ଘଣ୍ଟା ନା ଘଣ୍ଟାଟେ?
ଘଣ୍ଟାଏ 18 ମିନିଟ୍, ଘଣ୍ଟାଏ 18।
18 ମିନିଟ୍ ତ ତମେ ଲାଇନରେ ପଡିଥିଲ।
8 ମିନିଟ୍ ଥିଲା ବାପା, ସେ ଲୋକଟାକୁ 18 ମିନିଟ୍। ସେ ଯୋଉ ଘଣ୍ଟାଏ ହେଲା, ସେ କଣ ସେ ଟିକେଟ ଦଉଛନ୍ତି 20 ଟଙ୍କା ନେଇ।
ଗଭର୍ଣ୍ଣମେଣ୍ଟରେ କୋଉଠି ବି ନାହିଁ ଯେ ଟିକେଟ ନେଇକି ପଇସା ନବ ଗୋଟେ ମଲ୍।
ଏନିୱେ।
ଏଭଳିଆ ଲୋକଙ୍କ ଉପରେ କେତେବେଳେ କେମିତି ମତେ ଇଚ୍ଛା ହୁଏ କେସ୍ ମାରିଦେବାକୁ।
ସରିଗଲା, ସରିଗଲା ଆଜିର ବ୍ଲଗ। ଦେଖା ହବା କାଲି।
କାଲି କଣ ପାଇଁ?
କାଲି ଜଣା ପଡିବ କଣ ପାଇଁ। ଆପଣମାନଙ୍କୁ ସକାଳେ ଦେଖା ହବ। ଟାଟା, ବାଏ ବାଏ।